ଦୟା ହେଲା ନିର୍ଦୟୀ। ମା ବୋଲି ଲୋକେ ପୂଜା କରୁଥିଲେ, ଆଜି ଦେଲା ସିଏ ଭସେଇ। ପୁରୀ ଜିଲ୍ଲା କଣାସ ବ୍ଲକ ମୁଖ୍ୟ ନଦୀ ଦୟାନଦୀ ଯାହା ଏବେ ବିପଦ ସଂକେତ ପାଖାପାଖି। ହୀରାକୁଦ ଜଳଭଣ୍ଡାର ଜଳ ନ ପହଞ୍ଚୁ ଦୟା ଏବେ ନିର୍ଦୟ ସାଜିଲାଣି। ଦୟାନଦୀର କୂଳରେ ଥିବା ଦୋକନ୍ତା ଗ୍ରାମ ପଞ୍ଚାୟତର ଦୋକନ୍ତା, କଦଳୀଦଣ୍ଡା, ବଡ଼ାସ ଗ୍ରାମ ପଞ୍ଚାୟତର ବଡ଼ାସ, ତରପଡ଼ା, ବାଲିପାଟଣା, ବୈଦ୍ୟନାଥପାଟଣା, କଖାରୁବସ୍ତ ଆଦି ଗ୍ରାମଗୁଡ଼ିକରେ ବନ୍ୟା ଜଳ ପ୍ରବେଶ କରିଛି, ଯାହାଫଳରେ ଗ୍ରାମବାସୀ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। କେତେକଙ୍କ ଘର ଭିତରେ ବନ୍ୟା ଜଳ ପ୍ରବେଶ କରିଥିବାରୁ ସେମାନେ ଛାତ ଉପରେ କିମ୍ବା ଗ୍ରାମର କୋଠ ଗୃହରେ ଆଶ୍ରୟ ନେଇଛନ୍ତି। ଗାଁ ଦାଣ୍ଡରେ ଅଣ୍ଟାଏ ଉଚ୍ଚର ଜଳ ରହିଛି। ଅନେକ ରାସ୍ତା ବୁଡ଼ିଯିବା ଫଳରେ ଗାଁଗୁଡ଼ିକ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛନ୍ତି। କିନ୍ତୁ ଏସବୁକୁ ଏଡ଼ାଇ ଲୋକଙ୍କ ପାଖରେ ପହଞ୍ଚିଥିଲା ଭାରତ ନ୍ୟୁଜ୍ ଟିମ୍। ଲୋକଙ୍କ ଅଭିମାନ ଅଭିଯୋଗ ସହିତ ତଥ୍ୟ କରିଥିଲେ। ମହିଳାମାନଙ୍କର ଦୁଃଖ, କିଭଳି ଭାବରେ ଜଳ ମଧ୍ୟରେ ଶୁଖିଲା ଖାଦ୍ୟ ଖାଇ ବଞ୍ଚିବା କଷ୍ଟକର ହୁଏ, ତାହା ମଧ୍ୟ ଦେଖାଉଛୁ, ଥରେ ନଜର ପକାନ୍ତୁ।
4 ଦିନ ହେଲା ଲଗାଣ ବର୍ଷାରେ କିଛି ଖିଆପିଆ ନାହିଁ, କିଛି ନାହିଁ, ରୋଷେଇ ପତ୍ର କିଛି ନାହିଁ, କ'ଣ ଖାଦ୍ୟ ନାହିଁ, କିଛି ନାହିଁ। ଆଉ ପିଲାମାନେ ବି ଶୁଖିଲା ଖାଦ୍ୟ ଦେଇଛୁ, କିଛି ଖାଇବାକୁ ନାହିଁ। ଠାକୁର ଘର, ରୋଷେଇ ଘର ସବୁ ବୁଡ଼ିଛି। କେମିତି କ'ଣ ରୋଷେଇ କରିକି ଆମେ ଖାଇବୁ? କିଛି ବି ଖାଇପାରିବାକୁ ନୁହଁ। ଆଉ ପ୍ରଶାସନ ତରଫରୁ କ'ଣ ଯଦି କ'ଣ ସହାୟ ମିଳନ୍ତା, ଯାହା ହୁଅନ୍ତା। କିଛି ଖିଆପିଆ କରିବାକୁ ନୁହଁ, କିଛି ନାହିଁ। ସାପ ବି ଆସିକି, ସାପ ଜନ୍ତୁ ଜନ୍ତା ସବୁ ଘରେ ପଶିଲେଣି। କ'ଣ କେମିତି କରିବୁ? ରୋଷେଇ କେମିତି କରିବୁ? ଖାଇବୁ କେମିତି?
ଯଦି ଘର ଦ୍ୱାର ଆଜ୍ଞା ଆପଣଙ୍କର ପାଣି ପଶିଛି, ଆପଣ କେମିତି କ'ଣ କେଉଁଠି ରହୁଛନ୍ତି?
ଛାତ ଉପରେ ରହୁଛୁ, ଆଉ କ'ଣ କେମିତି କରିବୁ ଯେ?
ଆଚ୍ଛା, ପିଲାମାନେ ସବୁ ଆପଣଙ୍କ ପାଖରେ ରହୁଛନ୍ତି?
ପିଲାମାନଙ୍କୁ ସବୁ ଛାଡ଼ି ଦେଇଛୁ ବାହାରକୁ, ସିଆଡ଼େ ଯାଇକି ଅଛନ୍ତି ସବୁ।
ଅଞ୍ଚଳର ଦୋକନ୍ଧା ଗ୍ରାମ, ଦୟା ନଦୀ ମଝିରେ ଘର। ଆଉ 4 ଦିନ ଲଗାଣ ବର୍ଷାରେ ଘର ଦ୍ୱାରେ ପାଣି ପଶିଛି, ତେଣୁକରି ଚୁଲି ଚାଳ ବୁଡ଼ି ଛିନଛତ୍ର। ଆଉ ପ୍ରଶାସନକୁ ଦୟା ଅନୁରୋଧ କରୁଛୁ, କିଛି ଶୁଖିଲା ଖାଦ୍ୟ ହେଉ କି ରନ୍ଧା ଖାଦ୍ୟ ହେଉ, ଯୋଗାଣ କଲେ ଆମକୁ ଉପକୃତ ହେବ।
ଲଗାଣ ବର୍ଷା 2 ଦିନ ହେଲା ହେଉଛି। 2 ଦିନ ବର୍ଷା ଭିତରେ ଆମେ ଜଳବନ୍ଦୀ ଅବସ୍ଥାରେ ପାଣିରେ ଅଛୁ। ହୀରାକୁଦ ପାଣି ଏପର୍ଯ୍ୟନ୍ତ ଆସିନି। ଆମେ ଏଇ ପାଣିରେ କୁଆଡ଼େ ଯାଇ ଆସିପାରୁନୁ। ଏଣେ ତେଣେ ଯାଇ ଆଶ୍ରୟ ନେଇଛୁ। ପିଲାମାନଙ୍କୁ ତା ଛାତ ଉପରେ ନେଇକି ଛାଡ଼ିଛୁ। ଖାଇବା ପିଇବା ଅସୁବିଧା, ପିଇବା ପାଣିର ସୁବିଧା ନାହିଁ। ଆଉ ଗୋଟେ ଘେରିବନ୍ଧ ହେଇକିରି ଆସୁଥିଲା, ଘେରିବନ୍ଧ ନ ହେବା ପୂର୍ବରୁ ବନ୍ଧ ଭାଙ୍ଗିଗଲା, ବନ୍ଧ ବି ବୁଡ଼ି ଯାଇଛି, କାମ ଅଧାରେ ରହିଯାଇଛି। କୌଣସି ପ୍ରଶାସନ ଏଠି ପହଞ୍ଚି ପାରିବାକୁ ନାହାନ୍ତି। ଆମେ କୌଣସି ସୁବିଧା ପାଇପାରୁନୁ।
ଦୋକନ୍ଦା ଗ୍ରାମ ପଞ୍ଚାୟତ ଏଇଟା ଆଜ୍ଞା। ଦୋକନ୍ଦା ଗ୍ରାମର ମୋ ନାଁ ହେଉଛି ପ୍ରମୋଦ ମାନସିଂ। ମୁଁ ଏଇ ଗାଁରେ ବସବାସ କରେ ଆଜ୍ଞା। ଏଇ 4 ଦିନ ବର୍ଷା ଭିତରେ ଦୟାନଦୀ ଗର୍ଭରେ ଆମ ଗାଁଟି ଅବସ୍ଥିତ। 4 ଦିନ ବର୍ଷା ଭିତରେ ଏ ଯେଉଁ ଗାଁର ଘେରଟି ଥିଲା ଆଜ୍ଞା, ଭାଙ୍ଗିଗଲା। ବର୍ତ୍ତମାନ ଘେର ଭାଙ୍ଗିକି ଗାଁ ଦାଣ୍ଡରେ ଏତେ ପାଣି, ଆମେ ଚଳିବାକୁ ଭାରି ଅସୁବିଧା ହେଉଛି। ପୁଣି ମହାନଦୀର ନରାଜଟି ପୁଣି 28ଟି ଗେଟ୍ ଖୋଲିଛି, ୟାପରେ ପାଣି ପ୍ରବେଶ କରିବ। ଆମେ ଚଳିବୁ କେମିତି? ଆମ ଚୁଲିରେ ପାଣି, ଚାଳ ଘର, ରୋଷେଇ ଘର ଭାଙ୍ଗି ଯାଇଛି ବର୍ଷାରେ। ଆମେ ଚଳିବାକୁ ଅସୁବିଧା ହେଉଛି। ୟା ପରେ ତ ଅଧିକ ପାଣି ହେବ। ତେଣୁ ସରକାରଙ୍କୁ ଜଣାଉଛୁ, ତେଣୁ ଏହାର ସୁବିଧା ପାଇଁ ଆପଣମାନେ କ'ଣ ଗୋଟା ତୁରନ୍ତ ବ୍ୟବସ୍ଥା କରନ୍ତୁ। ଆଉ
ମୁଁ ଆଲୋକ ବେହେରା, କଣାସ ବ୍ଲକ, ଗ୍ରାମ ଦୋକନ୍ଦା। ପ୍ରତ୍ୟେକ ବର୍ଷ ବନ୍ୟା ଆସିଲେ ଆମ ଘର ପ୍ରଥମ ବୁଡ଼େ। ନଦୀ, ଦୟା ନଦୀ ଧାରରେ ଆମ ଘର। ବର୍ତ୍ତମାନ 10-12 ବର୍ଷ ହେଲା ଏଠି ପ୍ରଶାସନ ଆମ ପାଇଁ କିଛି ସୁବିଧା ନାହିଁ। ଇନ୍ଦିରା ଆବାସ ନାହିଁ, ଇନ୍ଦିରା ଆବାସ ନାହିଁ, କିଛି ନାହିଁ। ହେଲା ମା ବେଟି ରୋଗ ଶଯ୍ୟାରେ ଆମର ପ୍ରତ୍ୟେକ ବର୍ଷ ଏମିତି ଘର ଭାଙ୍ଗୁଛି। ଘର ଭଙ୍ଗା ନାହିଁ, କିଛି ଫନି ନାହିଁ, କିଛି ନାହିଁ। ଆମ ପାଇଁ ଗଭର୍ଣ୍ଣମେଣ୍ଟ କିଛି ସହାୟତା ନାହିଁ।
ଆଜ୍ଞା, ଆପଣଙ୍କର ଯେତେବେଳେ ଘରଟି ଭାଙ୍ଗି ଯାଉଛି, ପାଣି ପଶି ଯାଉଛି, ଆପଣ କେଉଁଠି ଆଶ୍ରୟ ନେଉଛନ୍ତି?
ଗାଁର ଗୋଟେ ଭଗବତର କୋଠ, ଭଗବତର ଗ୍ରାମର, ସେଇଥିରେ ଆମେ ଆଶ୍ରୟ ନେଇଛୁ।
ପୁରୀ ଜିଲ୍ଲା କଣାସ ବ୍ଲକରୁ ମାନସ କୁମାର ବଳିୟାରସିଂଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।